ନମସ୍କାର, ମମିତା ମହାନ୍ତି, ଧର୍ମଶାଳା ଶିକ୍ଷା ମଣ୍ଡଳର ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରିଣୀ। ଆଜି ଆମର 2026 ଶିକ୍ଷାବର୍ଷର ପ୍ରଥମ ଦିବସ, ଯେଉଁଟାକି ଆମର ପ୍ରବେଶ ଉତ୍ସବ ଖଡ଼ିଛୁଆଁ। ଆମର ଶିଶୁ ବାଟିକା ପିଲାମାନେ 5 ପ୍ଲସ୍ରେ ଖଡ଼ିଛୁଆଁ ହେଉଛି, ସେମାନେ ଶିଶୁ ବାଟିକାରେ ଆଡ଼ମିସନ୍ କରାଯାଉଛି ଏବଂ 6+ ପିଲାମାନଙ୍କୁ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରାଯାଉଛି। ଏଇ ଯେଉଁ ମେସେଜ୍ ବାର୍ତ୍ତା ଆମର ରହିଛି, ଆମର ଏଥିପାଇଁ ରଥ ପ୍ରସ୍ତୁତ କରାଯାଇଛି ଏବଂ ଧର୍ମଶାଳା ପ୍ରାଥମିକ ବିଦ୍ୟାଳୟରେ ଆମର ଏ କାର୍ଯ୍ୟକ୍ରମ ବ୍ଲକ ସ୍ତରୀୟ ଆରମ୍ଭ ହୋଇଛି। ଏଠୁ ରଥ 45 ପଞ୍ଚାୟତକୁ ରଥ ଯିବ। ପ୍ରତ୍ୟେକ ପଞ୍ଚାୟତରେ ଆହ୍ୱାନ ଆସିବ ଯେ ଆମର ସରକାରୀ ବିଦ୍ୟାଳୟ ନିଶ୍ଚିତ ଭାବରେ ଗୁଣାତ୍ମକ ଶିକ୍ଷା ଦେବାରେ କୌଣସିରେ ଅବହେଳା ନୁହଁ। ସମସ୍ତ ପ୍ରକାର ସୁବିଧା ସୁଯୋଗ ପିଲା ପାଇବେ। ମାଗଣାରେ ପୋଷାକ, ମାଗଣାରେ ବହି ଏବଂ ସୁନ୍ଦର ମଧ୍ୟାହ୍ନ ଭୋଜନ ପିଲାମାନେ କରିବେ। ତାଙ୍କ ପାଇଁ ମଧ୍ୟ ଲଡ଼ୁର ବ୍ୟବସ୍ଥା ରହିଛି। ସମସ୍ତ ପ୍ରକାର ଶିକ୍ଷାର ସୁବିଧା ସୁଯୋଗ ରହିଛି। ତେଣୁ ପିଲାମାନେ ଆଉ ଘରେ ନ ରହି ସେଇ କୁନି କୁନି ପିଲାମାନେ ବିଦ୍ୟାଳୟକୁ କିଭଳି ଆସିବେ, ଏହା ହେଉଛି ସରକାରଙ୍କର ଏକ ନିରନ୍ତର ପ୍ରୟାସ ଏବଂ ଏହାକୁ ଆଗକୁ ନେବା ପାଇଁ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଗରୁ ମଧ୍ୟ ତାଲିମ ଦିଆଯାଇଥିଲା, ଏବେ ମଧ୍ୟ ଏହା ଶିକ୍ଷଣୀୟ କରାଯାଇଛି। ତେଣୁ ଏ ବ୍ଲକ ନିଶ୍ଚିନ୍ତ ଭାବରେ ଯାଜପୁର ଜିଲ୍ଲାରେ, ରାଜ୍ୟରେ ଏକ ନମ୍ବର ହେଇ ରହିବ ଏବଂ ଅଧିକ ମାତ୍ରାରେ ଆମର ପିଲାମାନେ ନାମ ଲେଖାଇବେ ବୋଲି ଆମେ ଆଶା ରଖିଛୁ।
ପ୍ରକୃତରେ ଆଜିର ଏ ପବିତ୍ର ଦିନରେ ଯେଉଁ ଖଡ଼ିଛୁଆଁ ପାଇଁ ସରକାର ପ୍ରଚେଷ୍ଟା କରିଛନ୍ତି, ମୁଁ ନିଶ୍ଚୟ ବାର୍ତ୍ତା ଦେବି। ଆଗେ ମୁଁ କହିବି ଶିକ୍ଷୟିତ୍ରୀମାନଙ୍କୁ, ଯେଉଁମାନଙ୍କୁ ଗୁରୁ ଦାୟିତ୍ୱ ଦିଆଗଲା, ତାଙ୍କ ହାତରେ ପିଲାମାନଙ୍କର ଭବିଷ୍ୟତ। ଏଇ ଖଡ଼ିଛୁଆଁକୁ ସେଇମାନେ ପ୍ରାୟତଃ ମାଆମାନଙ୍କର ଦାୟିତ୍ୱ ଥାଏ। ଯେଉଁ ସରକାର ଗୁରୁ ଦାୟିତ୍ୱ ଦେଇଛନ୍ତି ଶିକ୍ଷୟିତ୍ରୀମାନଙ୍କୁ, ଶିକ୍ଷକମାନଙ୍କୁ, ସେମାନେ ଯଦି ସୁଚାରୁ ରୂପେ ତାକୁ ବହନ କରିପାରିବେ, ତାହେଲେ ପିଲାଙ୍କ ଭବିଷ୍ୟତ ନିଶ୍ଚୟ ବହୁତ ଆଗକୁ ଯିବ। ଆଉ ସରକାରଙ୍କର ପ୍ରଚେଷ୍ଟାକୁ ନିଶ୍ଚୟ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଯାହା ପିଲାମାନେ ଶିଶୁ ବାଟିକା, ଯେଉଁଟାକି ଆମେ କହୁଛନ୍ତି ପ୍ଲେ ସ୍କୁଲ, ପିଲାମାନେ ବାହାରେ ନେଇକି ପଢ଼ିବା ମାଆମାନଙ୍କ ବାପାମାନଙ୍କ ପାଖରେ ବହୁତ କଷ୍ଟ ସାପେକ୍ଷ। ସରକାର ଯେଉଁ ପ୍ରଚେଷ୍ଟା କରିଛନ୍ତି, ସବୁ ବର୍ଗର ପିଲାମାନେ ଏଠି ନାମ ଲେଖାଇ ପାରିବେ, ପାଠ ପଢ଼ାଇ ପାରିବେ। ବହୁତ ଧନ୍ୟବାଦର କଥାବସ୍ତୁ।
Abhay Kumar Behera, block education officer, Dharamshala.
ଯେଉଁ ଖଡ଼ିଛୁଆଁ ଉତ୍ସବ, କ'ଣ ମୁଖ୍ୟ ଉଦ୍ଦେଶ୍ୟ, କ'ଣ ଏ ବାର୍ତ୍ତା ଏ ସମାଜ?
ଗଣଶିକ୍ଷା ବିଭାଗର ଏପ୍ରିଲ 4ରୁ 10 ତାରିଖ ପର୍ଯ୍ୟନ୍ତ ଏ ପ୍ରବେଶ ଉତ୍ସବ ତଥା ଖଡ଼ିଛୁଆଁ କାର୍ଯ୍ୟକ୍ରମ। ସ୍ପେସିଆଲି ଆମ ବ୍ଲକର ଆଜି ଆମେ ଧର୍ମଶାଳା ପ୍ରାଇମେରୀ ସ୍କୁଲରେ ପ୍ରବେଶ ଉତ୍ସବ ତଥା ଖଡ଼ିଛୁଆଁ କାର୍ଯ୍ୟକ୍ରମଟିକୁ ଆୟୋଜନ କରିଛୁ। ଯାହା ହଉ, ଏ ଦ୍ୱିତୀୟ ଏକାଡେମିକ୍ ସେସନ୍ର ଏ ଉତ୍ସବ। ତେଣୁ ଏ ଉତ୍ସବର ମହତ୍ତ୍ୱ ହେଲା ପିଲାମାନେ ଫ୍ରିଲି ଆସିବେ, ବିନା ଓରିସ୍, ବିନା ଆଫ୍ରେଡ଼ ଅଫ୍ରେ ଆସିବେ, ଆରାମରେ ପାଠ ପଢ଼ିବେ, ସୁନ୍ଦର ଭାବରେ ପ୍ଲେ ମେଥଡ଼ରେ ପାଠ ପଢ଼ିବେ। ତଥା ଆଉ କେତେଟା ଅଛି, ଆମର ମେସେଜ୍ ଅଛି ଯେ SIOS, ଯେ drop out students, drop out ହେଇଗଲେ ସେମାନଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ମଧ୍ୟ ଆମର ବଳିଷ୍ଠ ପଦକ୍ଷେପ। ଏହା ଛଡ଼ା SIOS ଅଛି ଆମର ଧର୍ମଶାଳା ବାଣୀପୀଠ, ସେଠି ମଧ୍ୟ ଗୋଟେ SIOS centre ଅଛି। ଯେଉଁ ପିଲାମାନେ ମାଟ୍ରିକ ଫେଲ୍ ହେଇଛନ୍ତି ବା ପାଠ ପଢ଼ୁନାହାନ୍ତି, ସେମାନଙ୍କୁ ବିନା ପେମେଣ୍ଟ, ବିନା ଶୁଳ୍କରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଇଛି।
ଏଇ କାର୍ଯ୍ୟକ୍ରମ ସବୁ ଏଇ ଖଡ଼ିଛୁଆଁରେ ଯାଉଛି ନା ଆଉ ଗଲା?
ନାଇଁ, ଖଡ଼ିଛୁଆରେ ମେସେଜ୍ ଯେ ପ୍ରବେଶ ଉତ୍ସବରେ ଶିକ୍ଷା ବିଭାଗର ଏ ଗୋଟେ ମେସେଜ୍। ପ୍ରବେଶ ଉତ୍ସବ ଖଡ଼ିଛୁଆଁରେ ଆମେ ମଧ୍ୟ ଏ ଗୋଟେ ମେସେଜ୍ ଦେଇଛୁ ଆମ ବ୍ଲକରେ।
ସାର୍, ଆମେ ଶୁଣିଛୁ ଯେ ଆଗରୁ ଏପ୍ରିଲ ଫାଷ୍ଟ ୱିକ୍ରୁ ଯେ ପିଲାମାନେ ସକାଳ ସ୍କୁଲ ଆସନ୍ତି।
ହୁଁ ହୁଁ
ଏବେ 10ଟା ବେଳେ ସ୍କୁଲ ଆସୁଛନ୍ତି, କ'ଣ?
ନାଇଁ।
ଆକ୍ଚୁଆଲି କ'ଣ ନିୟମ?
ସ୍କୁଲ ମର୍ଣ୍ଣିଂ ହେଇଛି ଅଲରେଡ଼ି, ଡିପାର୍ଟମେଣ୍ଟର ନୋଟିଫିକେସନ୍ ହେଇଯାଇଛି, ମର୍ଣ୍ଣିଂ ହେଇଛି। ଯେହେତୁ ଆଜି ଗୋଟେ ପ୍ରୋଗ୍ରାମ୍ ଥିଲା, ପିଲାମାନଙ୍କର ଖଡ଼ି ଛୁଆଁ ଅଛି, ପ୍ରବେଶ କରୁଛନ୍ତି, ଆଜି ଟିକେ ଟାଇମ୍ ନେଲା। ଗେଷ୍ଟ ବ୍ଲକର ଆମର ଅନରେବୁଲ୍ ଗେଷ୍ଟ ମାନେ ଆସିଛନ୍ତି, ଟିକେ ଟାଇମ୍ ନେଲା। କିନ୍ତୁ 6:30ରୁ 10:30 ହେଲା ସ୍କୁଲିଂ ଆୱାର।